ପୁରୀରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଣପଞ୍ଜୀକୃତ ହବିଷ୍ୟାଳୀମାନେ। ବୃନ୍ଦାବତୀ ନିବାସ ସମ୍ମୁଖ ରାସ୍ତାରେ ହବିଷ୍ୟାଳୀମାନେ ଧାରଣା ଦେଇଛନ୍ତି। ରାସ୍ତାରେ ହବିଷ୍ୟାଳୀଙ୍କର ଧାରଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସକାଳେ ମଧ୍ୟ ପଞ୍ଜୀକରଣ କରି ନଥିବା ହବିଷ୍ୟାଳୀ ଏଠାରେ ରହିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୁରୀରେ ହବିଷ୍ୟାଳୀଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ଯେଉଁମାନେ ଏଥର ପଞ୍ଜୀକରଣ କରିନାହାନ୍ତି, ଆଗାମୀ ବର୍ଷ ସେମାନେ ପଞ୍ଜୀକରଣ କରି ଆସିବାକୁ କହିଛନ୍ତି ଆଇନ ମନ୍ତ୍ରୀ। ହବିଷ୍ୟାଳୀଙ୍କ ରହଣିଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ରହିଥିଲା। ଯେଉଁମାନେ ଅନଲାଇନ ପଞ୍ଜୀକରଣ କରିଥିବେ ସେଇମାନେ ହିଁ ରହିପାରିବେ, ଏନେଇ ମଧ୍ୟ ନିର୍ଦ୍ଦେଶ ଥିଲା। ତା ସତ୍ତ୍ୱେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ସେମାନଙ୍କୁ ମଧ୍ୟ ସ୍ଥାନ ମିଳୁ, ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଏ ପରିସ୍ଥିତି ଦେଖାଦେଇଛି। ବୃନ୍ଦାବତୀ ନିବାସ ସମ୍ମୁଖ ରାସ୍ତାରେ ହବିଷ୍ୟାଳୀମାନେ ଧାରଣା ଦେଇଛନ୍ତି। ରାସ୍ତାରେ ହବିଷ୍ୟାଳୀଙ୍କର ଧାରଣା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସକାଳେ ମଧ୍ୟ ପଞ୍ଜୀକରଣ କରି ନଥିବା ହବିଷ୍ୟାଳୀ ଏଠାରେ ରହିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଏ ଘଟଣାକୁ ନେଇ ଯେ ଦେଖିବା, ଆଇନ ମନ୍ତ୍ରୀ କହିଛନ୍ତି ଯେ ପୁରୀରେ ହବିଷ୍ୟାଳୀଙ୍କର ସୁବିଧା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତେବେ ପଞ୍ଜୀକରଣ ପାଇଁ ନିର୍ଦ୍ଦିଷ୍ଟ ସମୟ ଥିଲା, ପଞ୍ଜୀକରଣ କରିଥିଲେ ଭଲ ହୋଇଥାନ୍ତା। ମଧୁସୂଦନ ମିଶ୍ର ଅଛି ରିପୋର୍ଟର, ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମଧୁସୂଦନ, ଆନ୍ଦୋଳନର ରୂପରେଖ କେମିତି ଏବେ ଆପଣ ସୂଚନା ଦିଅନ୍ତୁ, ତା ସହିତ କଣ ସ୍ପଷ୍ଟତା ଆସୁଛି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ ନା ନାହିଁ, ଏନେଇ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲାଣି ବୃନ୍ଦାବତୀ ନିବାସ ସମ୍ମୁଖରେ। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବୃନ୍ଦାବତୀ ନିବାସର ଯୋଉ ଗେଟ୍, ସେ ଗେଟ୍ରେ ତାଲା ପକେଇ ଦେଇଛନ୍ତି ଯେଉଁମାନେ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ହୋଇନଥିବା ହବିଷ୍ୟାଳୀ ମାନେ। କେବଳ ଏ ପଟେ ତାଲା ନୁହଁ, ଆର ପଟ ଗେଟ୍ରେ ମଧ୍ୟ ତାଲା ପକେଇ ଦେଇଛନ୍ତି। ସେମାନେ ସିଧାସଳଖ ଦାବି, ଯଦି ଆମେ ଭିତରକୁ ଯାଇପାରିବୁ ନାହିଁ, ତାହେଲେ ଯେଉଁମାନେ ଏଇ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ହେଇଛନ୍ତି ସେମାନେ ମଧ୍ୟ ବାହାରକୁ ଆସିବେ ନାହିଁ। ଏଭଳି ଏକ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏଠି। ନିଶ୍ଚିତ ପକ୍ଷରେ ପୁରୀର ଜିଲ୍ଲାପାଳ, ପୁରୀର ଏସପି ଆସି ତୁରନ୍ତ କିଭଳି ଏ ସମସ୍ୟା ସମାଧାନ ହବ, ସେ ସମାଧାନର ସୂତ୍ର ବାହାର କରିବା ଦରକାର। କାରଣ ଗତ ବର୍ଷ ମଧ୍ୟ ଏଇଭଳି ଏକ ସମସ୍ୟା ସୃଷ୍ଟି ହେଇଥିଲା। ଯେତିକି ରେଜିଷ୍ଟ୍ରେସନ ହେଇଥିଲେ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ହବିଷ୍ୟାଳି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ କେଉଁଠି ରହିବେ ତା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବଡ଼ କଥା ହଉଛି, ଗତ ବର୍ଷ 5ଟି ଜାଗାରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ 4ଟି ଜାଗାରେ, କାରଣ ଯୋଉ ବାଗିଡ଼ିଆ ଧର୍ମଶାଳାଟି ଯେହେତୁ ମରାମତି କରାଯାଉଛି, ସେଠି କୌଣସି ବ୍ୟବସ୍ଥା ନାହିଁ। ଏବଂ କଣ କହିବା, ଆପଣମାନେ ଗେଟ୍ରେ ତାଲା ପକେଇଦେଲେ।
କଣ କରିବା, ଆମେ ତ 12 ତାରିଖରୁ
ଭାଙ୍ଗିଦବୁ, ଭାଙ୍ଗିଦବୁ, ଆମେ ପଞ୍ଜୀକରଣ କରୁଛୁ।
ମା, ଏତେ ବୁଢୀ ଲୋକ, ତମେ ପୁଣି ଭାଙ୍ଗିଦବ ବୋଲି କହୁଛ?
ଭାଙ୍ଗିଦବୁ।
କଣ ପାଇଁ ଭାଙ୍ଗିଦବ?
ଆମେ ସକାଳୁ ଆସିକୁ ଉପାସରେ ପଡିଛୁ।
କାଲିଠୁ ଆସିକି ଆମେ ଉପାସରେ ପଡିଛୁ, ଆଉ ତା ବାଟ ସମାଧାନ କିଛି ହବନି। ନାଇଁ, ଯୋଉ କାଲିଠୁ ଆସିକି ଆମେ ଉପାସରେ ପଡିଛୁ, ଏଇ ଦାଣ୍ଡରେ କିନ୍ତୁ ମେଲାରେ ପଡିଥିବୁ, ତାର ଗୋଟେ ସମାଧାନ ହବ ନା ନାଇଁ?
କଣ ମା?
ମୁଁ କହୁଛି, ତମେ ବନ୍ଦ କର, ମୁଁ କହିବି, ପାଟି ବନ୍ଦ କର ଏଠି ସବୁ। ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ ସେ ଜାଣି ଶୁଣିକି କରିଥିଲେ ନା?
ଗତ ବର୍ଷ ମଧ୍ୟ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଗତ ବର୍ଷ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ କେଉଁଠି ନା କେଉଁଠି ସମସ୍ୟା ସମାଧାନ ସୂତ୍ର ବାହାରିଲା। ଏବଂ କଣ କହିବା, ମା ମାନେ କଣ କହିବ ଯେ ଏବେ ଅନଲାଇନ ରେଜିଷ୍ଟ୍ରେସନ ବାବଦରେ କିଛି କହିଲେଣି କି ଆପଣ ମାନଙ୍କୁ ନିଆଯିବା ପାଇଁ?
ଏପର୍ଯ୍ୟନ୍ତ କହିନାହାନ୍ତି, ପଡିଛୁ କାଲିଠୁ, କିଛି ଏପର୍ଯ୍ୟନ୍ତ କହିବାକୁ ନାହାନ୍ତି। ଆମେ କାଲିଠୁ ଆସିକି ପଡିଛୁ, ଆମେ 12 ତାରିଖରୁ କାଗଜ ପକେଇକି କ୍ଲିୟର କରିଛୁ।
ଏପଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଏପଟେ ମଧ୍ୟ ଯେଉଁ ମା ମାନେ ଏ ଜାଗାରେ ବୁଲୁଛନ୍ତି ସେମାନେ ମଧ୍ୟ ରେଜିଷ୍ଟ୍ରେସନ ତାଙ୍କର ମଧ୍ୟ ହୋଇନାହିଁ। ଏବଂ ସେମାନେ ଯେହେତୁ ଏଠି ଗୋଟେ ଧସ୍ତା ଧସ୍ତି ପେଲା ପେଲିର ସିଚୁଏସନ ହେଲା ଏବଂ ସେମାନେ ଏବେ ଭିତରକୁ ଚାଲି ଯାଇଛନ୍ତି।
କିନ୍ତୁ ଆପଣମାନଙ୍କ ରେଜିଷ୍ଟ୍ରେସନ ହେଇଛି?
ନାଇଁ, ହେଇନି। ଗୋଟେ ଦିନରେ ତ ବନ୍ଦ କରିଦେଲେ, ଆମେ କରୁ କେମିତି? ଆମେ ଗାଁ ଗାଉଳିଆ ଲୋକ କରୁ କେମିତି? ଗୋଟେ ଦିନରେ ବନ୍ଦ କରିଦେଲେ।
କଣ ହେଲା?
ନାଇନ ରଖିଲନି। 6 ତାରିଖରୁ 11 ପର୍ଯ୍ୟନ୍ତ ବନ୍ଦ କରିଦେଲା। ମାଷ୍ଟୁ କଣ ବାଉଡି ଯୋଗି ତଳେ ହେଲେ ଟିକେ ରହିବା।
ଯେ ମା ମାନେ, ଆପଣ ଯୋଉ ହେଲେ ଭିତରେ ଅଛନ୍ତି, ଭିତରେ ଆପଣଙ୍କୁ ପୁରେଇବା ପାଇଁ ଦେଇଛନ୍ତି ତ? ଜାଗା ଦେଲେଣି ଆପଣଙ୍କୁ?
ନା ନା ନା, କାଢିଦେଲା ତଡ଼ିକିରି। କହିଲା ପୁଲିସ ନ କହିକି ବାଡେଇକି କାଢିବି। ଗୋଟେ ଚାନ୍ଦରା ମୁଣ୍ଡ ଅଣ୍ଡ୍ରେଡ କହିଲା, ମୁଁ ତାକୁ ଚିହ୍ନିଛି। କାଇଁ ବାଡେଇ କାଢିବ? ଗଣନି ଜାଣିଲା ଆମକୁ, କଣ ଗାଇ ଦେବୁନି ଜାଣିଲା।
ନାଇଁ ନାଇଁ, ଏବେ ସରକାରଙ୍କୁ କଣ ଆପଣ ଜଣେଇବାକୁ ଚାହାନ୍ତି?
ଆମେ ରହିବାକୁ ଚାହୁଁଛୁ।
ଆପଣ ମାନେ କେଉଁ ଜାଗାରୁ ସବୁ ଆସିଛନ୍ତି ଟିକେ ଟିକେ କୁହନ୍ତୁ ଏବଂ ସରକାରଙ୍କୁ କଣ ବାର୍ତ୍ତା ଦବା ପାଇଁ ଚାହୁଁଛନ୍ତି ଆପଣ ସିଧାସଳଖ କୁହନ୍ତୁ, ଜଣେ ଜଣେ କରି କୁହନ୍ତୁ।
ଆମେ ରହିବୁ ବାପା, କାର୍ତ୍ତିକ କରିକି ଆମେ ରହିବୁ, ଜଳ କି ତୋରାଣୀ ପିଇକି ଆମେ ରହିବୁ। ତାର ଯଦି ଭିଡ଼ ନାହିଁ ଗାଡ଼ିରେ କିଛି ନ ଦଉ, ବନ୍ଧରେ ଜଳ ପିଇବୁ, ଆମେ ହବିଷ କରୁ।
ନିଶ୍ଚିତ ମୁଁ ଦେଖଉଥିଲି ଯେ ତାଲା ପକେଇବା ଦୃଶ୍ୟ ତ ଦେଖଉଥିଲି ଏବଂ ପୁରା ରାଜରାସ୍ତାରେ ଏବେ ହବିଷ୍ୟାଳି। ମୁଁ ଦେଖେଇବାକୁ ଚାହିଁବି ଯେ ଏଇ ଯୋଉ ନରେନ୍ଦ୍ର ପୁଷ୍କରଣୀ ନିକଟର ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ହବିଷ୍ୟାଳି ମାନେ ବସିଛନ୍ତି ରାସ୍ତା ରୋକ କରି। ଏପଟେ ଯାତାୟାତ ଗାଡି ମଟର ଆଉ ଯାତାୟାତ ମଧ୍ୟ ହୋଇପାରୁନି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ପୁରା ରାସ୍ତା ଉପରେ କିଭଳି ଭାବେ ହବିଷ୍ୟାଳି ମାନେ ଏବେ ବସି ରହିଛନ୍ତି। ଗୋଟିଏ ନିବେଦନ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ଭାବର ସହିତ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି, ତାଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। କଣ କହିବା ମା ମାନେ, ତମମାନେ କାହିଁକି ବଡ ଦାଣ୍ଡରେ ଏଇ ଯୋଉ ରାସ୍ତାରେ ବସିଛ?
ଭୋକ ଉପାସରେ ଆସିକି ପଡ଼ିଲୁଣି କାଲିଠୁ, ଖାଇବାକୁ ନାହିଁ।
ଆମକୁ ତ କାଢିଦେଲେ, ଆମେ ବଇଛୁ, ଆଉ କଣ କରିବୁ? ତାଙ୍କର
ଇଏ
ଇଏ ଚିତ୍ର ସଂଖ୍ୟା କିଛି କମ୍ ନୁହେଁ ମଧୁସୂଦନ, ଯାହା ଆପଣ ଦେଖାଉଛନ୍ତି। ଅନେକ ସଂଖ୍ୟାରେ ଏଭଳି ଭାବରେ ବୟସ୍କ ବୃଦ୍ଧାମାନେ ଅପେକ୍ଷା କରିଛନ୍ତି ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି। କଥା ହେଉଛି ଯେ ଏମାନଙ୍କର ଅପେକ୍ଷାର ଫଳ କ'ଣ ହେଉଛି, କ'ଣ ଏମାନଙ୍କୁ ଅନୁମତି ଦିଆଯିବ କି, ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଇନ ମନ୍ତ୍ରୀ ଏ ବାବଦରେ କ'ଣ କହିଛନ୍ତି ଶୁଣିବା।
ଦେଖନ୍ତୁ, ପଞ୍ଜୀକରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଥିଲା। ପଞ୍ଜୀକରଣ ବହୁତ ଜାଗାରେ ବି, ଇଭିନ୍ ମୁଁ ବି ଦେଖିଛି ଅନେକ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିଲି ପଞ୍ଜୀକରଣ କରି ନଥିଲେ ଏବଂ ପଛରେ ସେମାନେ ପଞ୍ଜୀକରଣ ପାଇଁ ଚେଷ୍ଟା କଲେ, ଯୋଉଟାକି ପରବର୍ତ୍ତୀ ସମୟରେ ସମ୍ଭବ ହେଲା ନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଇ ଦୃଷ୍ଟିକୋଣରୁ ଯେତେବେଳେ ପଞ୍ଜୀକରଣର ସମୟ ସୀମା ଥିଲା, ସେ ସମୟ ଭିତରେ ଯଦି ପଞ୍ଜୀକରଣ କରିଥାନ୍ତେ ଭଲ ହେଇଥାନ୍ତା। ଏଇଥର ଯେଉଁମାନେ ରହିଯାଇଛନ୍ତି, ମୋର ଅନୁରୋଧ ଯେ ସେମାନେ ଆସନ୍ତା ବର୍ଷକୁ ଯେତେବେଳେ ପଞ୍ଜୀକରଣ ହେବ ସେମାନେ ତାଙ୍କର ନାଁ ପଞ୍ଜୀକରଣ କରାଇବେ ଏବଂ ଯେଉଁ ସୁବିଧା ସୁଯୋଗ ଆମେ ଦେବା କଥା ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗ ବି ପ୍ରାପ୍ତ ହେବେ।
ତ ଇଏ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା ଯେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ରହିଯାଇଛନ୍ତି, ସେମାନେ ଆସନ୍ତା ବର୍ଷକୁ ପଞ୍ଜୀକରଣ କରାଇବେ, ସେ ସବୁ ସୁବିଧା ମଧ୍ୟ ପାଇପାରିବେ। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଏବେ ପଞ୍ଜୀକରଣ କରିନାହାନ୍ତି, ଅପେକ୍ଷା କରିଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ସ୍ଥିତି କ'ଣ ହେବ ପରବର୍ତ୍ତୀ ସମୟରେ? ଖାସ କରି ସେମାନଙ୍କୁ ଏବେ ରହିବା ପାଇଁ ସୁଯୋଗ ଦିଆଯିବ କି ନାହିଁ, ଏ ନିଶ୍ଚିତ ଭାବରେ ଅପେକ୍ଷା ରହିବ।